ସାରା ଭାରତବର୍ଷରେ ଧୁମଧାମରେ ପାଳନ କରାଯାଉଛି ମହମ୍ମଦଙ୍କର ଜୟ ଜୟନ୍ତୀ। ଆଜି ସେଇ ଜନ୍ମ ଜୟନ୍ତୀରେ ଆମେ ପୁରୀ ଜିଲ୍ଲାର କଣାସ ବ୍ଲକରେ ଆମେ ଆଜି ଅଛୁ। ଏ କଣାସ ବ୍ଲକରେ ଦେଖୁଥିବେ ପଛଆଡ଼ ଚିତ୍ର, ସମସ୍ତ ମୁସଲିମ ଭାଇମାନେ ଆଜି ପୁରା ଧୁମଧାମରେ ପାଳନ କରୁଛନ୍ତି ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଦେଖନ୍ତୁ, ଖୁସି ଆଉ ଆନନ୍ଦରେ ଆଜି ପୁରା ଦେଖନ୍ତୁ ଭାଇମାନେ କେଉଁଭଳି ସମାବେଶରେ ଆଜି ଅଛନ୍ତି। ସିଧାସଳଖ ଦେଖୁଥିବେ ଆପଣମାନେ, ଏ ତାଜା ଚିତ୍ର ଦେଖୁଥିବେ। କଣାସ ଅଞ୍ଚଳରେ ଭାଇଚାରା ବର୍ତ୍ତମାନ କିଭଳି ବଜାୟ ରଖିଛନ୍ତି ମୁସଲିମ ଭାଇମାନେ, ମୁଁ ସିଧାସଳଖ ଦେଖେଇବି। ଏଠି ମିଠା ଖୁଆଇ ଯେଉଁଭଳି ଚିତ୍ର ରହିଛି, ମହାଲ ରହିଛି ଏ କଣାସ ଅଞ୍ଚଳ ଭିତରେ ଦେଖୁଥିବେ ପୁରା ତାଜା ଚିତ୍ର। ମୁଁ ମୋ ପାଖରେ ଅଛନ୍ତି ଜଣେ ଭାଇ ଅଛନ୍ତି, ମୁଁ ସିଧାସଳଖ ଯିବି। ଆଜି କିଭଳି ମହମ୍ମଦଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ମୁଁ ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆଜ୍ଞା, ଟିକେ ପରିଚୟ ରଖନ୍ତୁ।
ମୋ ନାଁ ହେଲା ମହମ୍ମଦ ଆଲମ। ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଚିସ୍ତିଆ କମିଟିର ପ୍ରେସିଡେଣ୍ଟ ଏବଂ ଆମ ବସ୍ତିର ପ୍ରେସିଡେଣ୍ଟ ଏବଂ ସମସ୍ତ ଯେଉଁମାନେ ଆମର ଏଇ ମହମ୍ମଦଙ୍କ ଜୟନ୍ତୀରେ ସାମିଲ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଆମର ସ୍ପେସିଆଲି ଆମର ଧନ୍ୟବାଦ ଦେବି ଆମର ପୋଲିସ ଭାଇମାନଙ୍କୁ ଏବଂ କୁଞ୍ଜେଶ୍ୱରୀ ବଜାର କମିଟିର ଆମର ପ୍ରେସିଡେଣ୍ଟ ଏବଂ ଯେଉଁମାନେ ବି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଏଇଠି ଆମର ଦୀର୍ଘ ଆମର 7-8 ବର୍ଷ ହେଲା ମହମ୍ମଦଙ୍କ ଜୟନ୍ତୀଟି ଆମର ବହୁ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ସମସ୍ତେ ଏବଂ ହିନ୍ଦୁ ମୁସଲିମ ସମସ୍ତେ ମିଶି ଭାଇ ଭାଇ ହିସାବରେ ଆମେ ଏଠି ଅଳ୍ପ ସଂଖ୍ୟାରେ ମୁସଲିମ ହେଲେ ମଧ୍ୟ ଭାଇ ଭାଇ ହିସାବରେ ଆମର ହିନ୍ଦୁ ଭାଇମାନଙ୍କ ବି ସହଯୋଗରେ ଆମେ ଏଠି ଖୁସିର ସହକାରେ ପାଳନ କରୁଛୁ। ଆମର ମହମ୍ମଦଙ୍କ ଜୟନ୍ତୀଟି ପ୍ରତିବର୍ଷ ଖୁସିର ସହକାରେ ପାଳନ କରୁଛୁ ଏବଂ ଆଗାମୀ ବର୍ଷ ଆଉ କେମିତି ଆଡ଼ମ୍ବର ସହିତ, ଆଉ ଖୁସିବାସି ସହିତ, ଆହୁରି ମାନେ ଅଧିକ ସୋର ସରାବା ସହିତ ଆମେ ଏଇ ମହମ୍ମଦଙ୍କ ଜୟନ୍ତୀଟି ପାଳନ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏବଂ ସର୍ବଶେଷରେ ମୁଁ ଧନ୍ୟବାଦ ଦେବି ଆମର ସାଉଣ୍ଡ ଦେଇଥିବା ରାଜା ଟେଣ୍ଟ ହାଉସ୍ର ଭାଇଙ୍କି ଏବଂ ଆମର ବଜାର କମିଟି ଏବଂ ଆମର ପୋଲିସ ଭାଇମାନେ, ଯେଉଁମାନେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ଯାଏଁ ଆମ ସହିତ ସହଯୋଗ କରିଛନ୍ତି ସବୁ ଏବଂ ବଜାର କମିଟିର ମେମ୍ବରମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି। ମିଠା ଏବଂ ବାବାଙ୍କ ପାଖରେ ଚାଦର ଫାଦର ସବୁ ଦେଇ ଆମର ସାହାଯ୍ୟ ସହଯୋଗ କରିଛନ୍ତି। ଧନ୍ୟବାଦ।
ଆଜ୍ଞା, ଶୁଣୁଥିଲେ ବର୍ତ୍ତମାନ ଭାଇ ଯେଉଁ ପ୍ରକାର ତାଙ୍କର ବକ୍ତବ୍ୟ ରଖୁଛନ୍ତି। ମୋ ପାଖରେ ଜଣେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି। ଆଜ୍ଞା, ଏ କଣାସ ଅଞ୍ଚଳରେ ଯେଉଁ କେତେ ବର୍ଷ ହେଲାଣି ଆପଣ ଏଇ ମହମ୍ମଦଙ୍କର ଜୟ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି?
ଆସିଲାମୁ ଆଲାଇକୁମ ରହମତୁଲ୍ଲାହି ବରକାତହୁ। ଆଜି ଇସଲାମ ମଜହବ ଇସଲାମ ଧର୍ମର ପ୍ରଚାରକ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କର ଜନ୍ମଦିବସ ପାଳନ ଆମେ ବହୁତ ଖୁସିର ସହିତ କରୁଛୁ। ଆଉ ଏଥିରେ ଶତାଧିକ ହିନ୍ଦୁ ଭାଇମାନେ, ଯାହାକି ଆମର କଣାସ ବଜାର କମିଟିର ହିନ୍ଦୁ ଭାଇମାନେ ଆମକୁ ବହୁତ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏମାନେ ମଜାର ଶରୀଫରେ ଚାଦର ଅର୍ପଣ କରିଛନ୍ତି ଆଉ ଆମମାନଙ୍କ ସାଙ୍ଗରେ ସାହାଯ୍ୟ କରି ସହିତ ବୁଲି ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆମ୍ଭେମାନେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ତାଲା ଅଲୈହି ୱସଲ୍ଲମଙ୍କ ଜନ୍ମ ଦିବସରେ ଆମେମାନେ ସମସ୍ତେ ମିଳିମିଶି ଆଉ ଜନ୍ମଦିବସ ପାଳନ କରୁଛୁ, ଉତ୍ସାହିତ ସହିତ ପାଳନ କରୁଛୁ। ଆଉ ଏଥିରେ ବହୁତ ବହୁତ ସାହାଯ୍ୟ ଆମକୁ ମାଇକ୍ ସେଟ୍ ଏବଂ ସାମ୍ବାଦିକ ଭାଇମାନେ ଏବଂ ପୋଲିସ ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଏହି ଖୁସିରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆସିଲାମୁ ଆଲାଇକୁମ ରହମତୁଲ୍ଲାହି ବରକାତୁହୁ।
ଆଜ୍ଞା, ଶୁଣୁଥିଲେ ବର୍ତ୍ତମାନ ତାଜା ଚିତ୍ର ଆପଣମାନେ ଦେଖୁଥିବେ। ମୋ ପାଖରେ ଅଛନ୍ତି ଜଣେ ଚାଚା ଅଛନ୍ତି, ମୁଁ ସିଧାସଳଖ ରଖିବି। ଆଜ୍ଞା, ଆପଣ ମାନେ ମହମ୍ମଦଙ୍କର ଆଜି ଜନ୍ମ ଜୟନ୍ତୀ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପାଳନ କରୁଛନ୍ତି, ଏଭଳି କିଛି ଅଛି କି ମାନେ ଆପଣଙ୍କର ଯେଉଁ ଭାଇଚାରା ହିନ୍ଦୁ ଆଉ ମୁସଲମାନ ଭିତରେ ଯେଉଁ ରହିଛି, ସେମିତି କିଛି ଭାବୁଛନ୍ତି କି ଆଜି ମନ ଭିତରେ?
ଧନ୍ୟବାଦ ଦେବି ଆମର ଗୋଲା ବଜାର କମିଟି ଏବଂ ମା କୁଞ୍ଜେଶ୍ୱରୀ ବଜାର କମିଟିମାନଙ୍କୁ, ଓଡ଼ିଆ ଭାଇମାନଙ୍କୁ। ଏବଂ ଏଠି କୌଣସି ହିନ୍ଦୁ ମୁସଲିମର କୌଣସି ଭେଦଭାବ ନାହିଁ। ଏଠି ହିନ୍ଦୁମାନେ ବି ପାଳନ କରନ୍ତି ଏବଂ ମୁସଲିମମାନେ ମଧ୍ୟ ମିଶି ପାଳନ କରନ୍ତି ଏବଂ ହିନ୍ଦୁମାନଙ୍କ ସାହାଯ୍ୟ ସହାନୁଭୂତିରୁ ଆମର ଏଠି ଏ ପର୍ବ ପାଳନ କରାଯାଉଛି।
ଆପଣମାନେ ସିଧାସଳଖ ଶୁଣୁଥିଲେ ବର୍ତ୍ତମାନ ଭାଇଚାରାର ପର୍ବ। ମୋ ପାଖରେ ଅଛନ୍ତି ଯିଏ ଅଛନ୍ତି ବସ୍ତିରେ ଯେଉଁ ଏଇ ଅଞ୍ଚଳରେ ଯିଏ ଅଛନ୍ତି ମୁଖ୍ୟ, ଆମେ ମୁସଲମାନଙ୍କର ଯେଉଁ ମୁଖ୍ୟ ହିସାବରେ ଅଛନ୍ତି, ମୁଁ ସିଧାସଳଖ ଯିବି। ଭାଇ, ଆପଣଙ୍କର ଆଜି ଗୋଟେ ଭାଇ ବଡ଼ ପର୍ବ ଆଜି ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି। ଆପଣ ଆଜି ଅଳ୍ପ ଛୋଟ ସଂଖ୍ୟାରେ ଅଛନ୍ତି ମଧ୍ୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ଭାଇଚାରା ପର୍ବ?
ହଁ, ଭାଇଚାରା ବହୁତ ଆମର ଏଠି ମିଳିଜୁଳି ଆମେ ସମସ୍ତେ ହିନ୍ଦୁ ମୁସଲିମ ବହୁ ଆଡ଼ମ୍ବରରେ ପାଳନ କରୁଛୁ। ଏ ମହମ୍ମଦ ଜନ୍ମଦିନଟା ଆମେ ମସଜିଦ୍ ପ୍ରାଙ୍ଗଣରୁ ବାହାରୁଛୁ, ଆମର ଗୋଲାବାରରେ ମେଡ଼ିକାଲ ଛକଠୁ ବୁଲିକି ଆସିକି ଥାନା ଛକ ପର୍ଯ୍ୟନ୍ତ, ହଁ, ଥାନା ଛକ ପର୍ଯ୍ୟନ୍ତ ବୁଲିକି ଆସି ପୀର ବାବାଙ୍କ ପାଖରେ ଚାଦର ଚଢ଼ୁଛୁ ଏବଂ ସମସ୍ତେ ମିଳିମିଶି ଭାଇଚାରା ରକ୍ଷାରେ ହିନ୍ଦୁ ମୁସଲିମ ଏବଂ ପୋଲିସ ବାଲାଙ୍କୁ ଧନ୍ୟବାଦ।
ପ୍ରେସିଡେଣ୍ଟ।
ଆଉ ଆପଣ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଆସିକି ଆମର ଆଜି ପ୍ରୋଗ୍ରାମରେ ଆମକୁ ଇଏ କରୁଛନ୍ତି, ସେଇଟା ଆମେ ବହୁତ ଧନ୍ୟବାଦ ଦେଉଛୁ।
ଖୁସି ଅଛନ୍ତି, ପୁରା ଆନନ୍ଦର ଉଲ୍ଲାସରେ। ବର୍ତ୍ତମାନ ଦେଖନ୍ତୁ, ଆମକୁ ବି ଥଣ୍ଡା ପିଆଇ ଦେଉଛନ୍ତି ଖୁସିରେ। ବର୍ତ୍ତମାନ ଯେଉଁଭଳି ଗରମ ହେଉଛି, ଗ୍ରୀଷ୍ମ ଯେଉଁଭଳିଆ ପ୍ରଭାବ ପଡ଼ିଛି, ଏ ଗ୍ରୀଷ୍ମ ପ୍ରଭାବକୁ ଖାତିର ନକରି ମଧ୍ୟ ଆମକୁ ସେମାନେ ଆଜି ଥଣ୍ଡା ପିଆଇ ଉତ୍ସାହିତ କରି ଆଜି ମହମ୍ମଦଙ୍କର ଜନ୍ମ ଜୟନ୍ତୀ ଆଜି ଉତ୍ସାହ ସହିତ ଧୁମଧାମରେ ପାଳନ କରାଯାଉଛି। ଯେତେବେଳେ ସାରା ଭାରତବର୍ଷ ମହମ୍ମଦ ଜନ୍ମ ଜୟନ୍ତୀ ଧୁମଧାମରେ ପାଳନ କରାଯାଉଛି, ଆଜି ବି କଣାସ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖୁଥିଲେ ଆପଣମାନେ। ମହମ୍ମଦଙ୍କର ଯେଉଁ ଜନ୍ମ ଉତ୍ସବ ଆଜି ବି ପାଳନ କରାଯାଉଛି। ହିନ୍ଦୁ ମୁସଲମାନ ଭାଇ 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 ବର୍ତ୍ତମାନ ଯେଉଁ ପରିଚୟ ଦେଉଛନ୍ତି କଣାସ ଅଞ୍ଚଳର ମୁସଲମାନ ଭାଇମାନେ, ଠିକ୍ ସେହି ପରିପ୍ରେକ୍ଷୀରେ ଆମେ ଆଜି ଆଗାମୀ ଦିନକୁ ଯେଉଁ ରହିଛି ଜନ୍ମ ଜୟନ୍ତୀ ମହମ୍ମଦଙ୍କର, ଆଗାମୀ ଦିନରେ ଧୁମଧାମରେ ପାଳନ କରିବେ ବୋଲି ଯାହା ସେମାନଙ୍କଠୁ ବକ୍ତବ୍ୟ ଶୁଣୁଥିଲେ ଆପଣମାନେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।